ବର୍ତ୍ତମାନ ଆଲୋଚନା କରିବା ସଞ୍ଜୟ ଓ ଧୃତରାଷ୍ଟ୍ର କବିତାର ଅବଶିଷ୍ଟାଂଶ। ଆମେ ଯାହା ଅଧ୍ୟୟନ କରିଥିଲେ, ସମସ୍ତେ ଆପଣ ପୁଣି ସମସ୍ତଙ୍କ ହତ୍ୟାରେ ଆପଣ। ଅର୍ଜୁନଙ୍କର ଏଇ ନିରାଟ ଅପ୍ରିୟ ସତ୍ୟ କଥା କୃଷ୍ଣଙ୍କ ପ୍ରତି ପ୍ରେରିତ ଥିଲା। ହେ ପ୍ରଭୁ, ସମସ୍ତଙ୍କ ହତ୍ୟାର କାରଣ ଆପଣ। ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ହିଁ କହୁଛନ୍ତି, ମହାରାଜ, ଅର୍ଜୁନର ଏ ଉକ୍ତିରେ ଭଗବାନ କୃଷ୍ଣ ବାସୁଦେବ ନିତାନ୍ତ ବିରକ୍ତ ହୋଇ ରଥ ଧୀରେ ମୁହାଁଇଲେ ସୈନ୍ୟ ବିଭ ଆଡ଼େ। ଅର୍ଜୁନ ମୁହଁରେ ହସ, ଚକ୍ଷୁ ତାର ଜ୍ୱଳନ୍ତ ଓ କୃତାନ୍ତ ନିଷ୍ଠୁର। ଅର୍ଥାତ୍ ଅର୍ଜୁନ କିନ୍ତୁ ହସ ହସ ମୁହଁ, ଦିବ୍ୟ ଭାବନା ଅର୍ଜୁନଙ୍କ ପାଖରେ ଥିଲା ଏବଂ ଅର୍ଜୁନ ଆଗ ପରି ସତେଜ ଦେଖାଯାଉଥିଲେ। ଏବଂ ଏଇ ଯୋଉ ଭାବନା, କୃଷ୍ଣଙ୍କର ଯୋଉ ତାଙ୍କ ପ୍ରତି ଯୋଉ ପ୍ରେରଣା, ଯୋଉ ତାଙ୍କ ପ୍ରତି ଯୋଉ ଅତ୍ୟନ୍ତ ଉତ୍ସାହ ବାକ୍ୟ ଥିଲା, ଯାହାକୁ ଆମେ ଇଂରାଜୀରେ କହୁଛୁ ମୋଟିଭେସନ, କୃଷ୍ଣ ତାଙ୍କୁ ଏଭଳି ଭାବରେ ସଚେତନ କରିଦେଲେ ଏବଂ ଜୀବନର ଦର୍ଶନ ପଢ଼େଇ ଦେଲେ, ଯାହାଫଳରେ ଅର୍ଜୁନ ନିଶ୍ଚିତ ଭାବରେ ଯୁଦ୍ଧ କରିବା ପାଇଁ ବଦ୍ଧପରିକର ହେଲେ ଏବଂ ତାଙ୍କ ମୁହଁରେ ହସ ଫୁଟିଲା ଏବଂ ସେ ନିଶ୍ଚିତ ଭାବରେ ସକ୍ରିୟ ହେଇଗଲେ। କିନ୍ତୁ ମହାରାଜ, ଏଠାରେ କହୁଛନ୍ତି ସଞ୍ଜୟ, ଯିଏକି ମହାଭାରତର ଭାଷ୍ୟକାର ଏବଂ ଦିବ୍ୟଦ୍ରଷ୍ଟା, ଯାହାଙ୍କର ଚକ୍ଷୁରେ ସମସ୍ତ ହିଁ ଦେଖାଯାଏ ଏବଂ ମହାଭାରତର ସମସ୍ତ ଯୁଦ୍ଧ କୌଶଳକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିପାରନ୍ତି। ମହାନ ଦିବ୍ୟଦ୍ରଷ୍ଟା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଇତ୍ୟବସରରେ ଯୁଦ୍ଧର ସମସ୍ତ ବିବରଣୀ ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି, କିନ୍ତୁ ମହାରାଜ, ଏହି ଯୁଦ୍ଧ ବିଗ୍ରହର ଆରମ୍ଭରେ କୃଷ୍ଣଙ୍କର ବକ୍ତୃତା ଓ ଉଦ୍ବୋଧନ ପେପଟକ୍ ସତ୍ତ୍ୱେ ସମାପ୍ତିର ସୂଚନା ତ ମୋ ଦୃଷ୍ଟିରେ ଦିଶେ ନାହିଁ। ଅର୍ଥାତ୍ ପେପଟକ ବୋଲି କୁହାଯାଇଛି ଉତ୍ସାହ ବାକ୍ୟ, ଏଇଭଳି ଶବ୍ଦକୁ ବ୍ୟବହାର କରାଯାଇଛି। ଏ ଯୁଦ୍ଧ ବିଗ୍ରହର ଆରମ୍ଭରେ ସେ କହୁଛନ୍ତି, ଏ ଯୁଦ୍ଧ ବିଗ୍ରହର ଆରମ୍ଭରେ କୃଷ୍ଣ ଏତେ ବକ୍ତୃତା ଦେଲେ, ଉଦ୍ବୋଧନ ଦେଲେ ଏବଂ ଅନେକ ଉତ୍ସାହପୂର୍ଣ୍ଣ ବାକ୍ୟ କହିଲେ, କିନ୍ତୁ ଯୁଦ୍ଧ ପରିସମାପ୍ତି ହେବାର ସୂଚନା ତ ନାହିଁ। ଅଥଚ ଶାନ୍ତିଦୂତ ଶ୍ରୀକୃଷ୍ଣ, କିନ୍ତୁ କାହିଁକି ଏଭଳି ଭାବରେ ଅବସ୍ଥା ଘଟୁଛି? ଆପଣଙ୍କ ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ତଳେ ବୀରଗାଥା ବୀରଧର୍ମ ଜାଣିବାକୁ ଏ ଆଗ୍ରହ ଅତି ସ୍ୱାଭାବିକ। ତେଣୁ ନିଶ୍ଚିତ ଭାବରେ ଜଣଙ୍କର ଉତ୍ସୁକତା ବଢ଼ିଯିବ। ମହାଭାରତର ଛିନ୍ନ ପୃଷ୍ଠାରେ ଯୋଡ଼ି ହେଇଥିବା ଏମିତି ଅନେକ ଅକୁହା କଥା ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କ ମାଧ୍ୟମରେ ପରିସ୍ଫୁଟନ ହେଇପାରି ନାହିଁ। ସଞ୍ଜୟଙ୍କର ହୃଦୟର ଗୋପନ କଥା, ଅନ୍ତରର ଗହନର କଥା ସେମିତି ଚାପି ହେଇ ରହିଯାଇଛି, କିନ୍ତୁ ସେ ତାକୁ ପରିସ୍ଫୁରଣ କରିବା ପାଇଁ ଚାହିଁଛନ୍ତି, ଚେଷ୍ଟା କରିଛନ୍ତି। ଅନ୍ତତଃ ଏ ଯୁଦ୍ଧ, ଏ ମହାଭାରତର ଧର୍ମଯୁଦ୍ଧ ସମଗ୍ର ସୃଷ୍ଟିକୁ ଆଉ ଏକ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରିବାର ପ୍ରେକ୍ଷାପଟର ଅନୁକୂଳ ପରିବେଶ ତିଆରି କରୁନି ତ? ଏଇଭଳି ଭାବରେ ସଞ୍ଜୟଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ପୁଣି କହୁଛନ୍ତି, କିନ୍ତୁ ମହାରାଜ, ଦୂର ଦୂର ପ୍ରସାରିତ ମୋ ଦୃଷ୍ଟିର ଅନ୍ତହୀନ ଏହି ଦିଗ୍ବଳୟ ବେଷ୍ଟିତ ଯନ୍ତ୍ରଣା କ୍ଷତ ଆହତ ଏ ରକ୍ତାକ୍ତ ପୃଥିବୀ, ବହୁ ଭୟ ବହୁ କ୍ଷୟ ବିପ୍ଳବ ରକ୍ତପାତ ଡେଇଁ, ବହୁ ଶ୍ରମ ବହୁ ଚେଷ୍ଟା ବହୁ ଯୁଗ ଘାତ ପ୍ରତିଘାତ। ଏଇଭଳି ଭାବରେ ଅନନ୍ତ କାଳରୁ ଏ ମହାଭାରତ ଯୁଦ୍ଧର ଅୟମାରମ୍ଭ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଏହାର ପରିସମାପ୍ତି ନ ହୁଏ, ଯୁଗ ଯୁଗ ଧରି ଏଇଭଳି ଭାବରେ ରକ୍ତପାତ ଚାଲିଥିବ। ଯୁଦ୍ଧ, ରାଜ୍ୟ ଜୟ, ଘନଘଟା, ଆକ୍ରମଣ ପ୍ରତ୍ୟାକ୍ରମଣ, ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଅନ୍ୟାୟ, ଏଇଭଳି ଭାବରେ ଅନେକ ଘନଘଟା ଏ ପୃଥିବୀରେ ଲାଗି ରହିଥିବ ଏବଂ ବାରବାର ପୃଥିବୀକୁ ଫେରୁଥିବ ଏଇ ତାମାସା। ସେ ନିଶ୍ଚିତ ଭାବରେ ମନରେ ତାଙ୍କର ଗଭୀର ଆଲୋଡ଼ନ ସୃଷ୍ଟି ହେଇଛି ସଞ୍ଜୟଙ୍କର ଏବଂ ସେ ମହାରାଜା ଅନ୍ଧ ଧୃତରାଷ୍ଟ୍ରଙ୍କୁ ମଧ୍ୟ ବାରମ୍ବାର ଏକଥା ପଚାରୁଛନ୍ତି। ପୁଣି କହୁଛନ୍ତି, ଏମାନେ ସମସ୍ତେ ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ ବାରମ୍ବାର ଫେରୁଥିବେ ପୃଥିବୀକୁ ଧର୍ମଜାତି ଦେଶ ଆଉ ଆଦର୍ଶ ଯୁକ୍ତିରେ। ହଁ ମହାରାଜ, ଏଇମାନେ କିଏ ରାଜା, କିଏ ମନ୍ତ୍ରୀ, କିଏ କଟୁଆଳ, କିଏ ବୀର ସୈନିକ, କିଏ ରକ୍ତାକ୍ତ କ୍ରୋଶମୁକ୍ତ କୃପାଣ ତରବାରୀ ଉଞ୍ଚେଇ ଧାଉଁଥିବ ଯେ ସେନାପତି, ବାରବାର ଏମାନେ ପୃଥିବୀକୁ ଫେରୁଥିବେ। ବାରବାର ପୃଥିବୀରେ ଏମିତି ହଣାକଟା ଚାଲିଥିବ। ରାଜ୍ୟ ଜୟ, ଜାଗା ଦଖଲ ଏବଂ ଭୂମି ପାଇଁ ଯୋଉ ସୁଚଗ୍ର ମେଦିନୀ ପାଇଁ ଆଜି ରକ୍ତପାତ ହେଉଛି ଭାଇ ଭାଇ ମଧ୍ୟରେ, ଏ ସଂଗ୍ରାମ ପୁଣି ଅବ୍ୟାହତ ରହିବ। ଏ ସଂଗ୍ରାମର ପୃଷ୍ଠଭୂମି ପୁଣି ପୃଥିବୀକୁ ଫେରିବ। ପୃଥିବୀରେ ଆଉ ଶାନ୍ତିର ଦିଶା ଦେଖାଯାଉ ନାହିଁ ମହାରାଜ। କାରଣ ସେ ଭାବିଥିଲେ ଏଇଠୁ ହିଁ ଏ ଯୁଦ୍ଧର ପରିସମାପ୍ତି ହେବ ଏବଂ ପୃଥିବୀରେ ସୃଷ୍ଟି ହେଇଯିବ ଓମ୍ ଶାନ୍ତି ଓମ୍ ଶାନ୍ତିର ତୁର୍ଯ୍ୟନାଦ, ଶୁଭଶଙ୍ଖ ସାହାନାଇ ବାଜି ଉଠିବ, ପଞ୍ଚଜନ୍ୟ ବାଜି ଉଠିବ ଏବଂ ଆଗାମୀ ପୃଥିବୀ ଏକ ଶାନ୍ତ ଶୀତଳ କମନୀୟ ଭାଇଚାରା ମଧ୍ୟର ପୃଥିବୀଟେ ତିଆରି ହେବ, ଯେଉଁ ପୃଥିବୀରେ ଲୁହ ନଥିବ, ଯେଉଁ ପୃଥିବୀରେ କୋହ ନଥିବ, ଯେଉଁ ପୃଥିବୀରେ ଦୁଃଖ ନଥିବ, ଯେଉଁ ପୃଥିବୀରେ ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ହାଣକାଟ ନଥିବ, ଏକ ନିରହଙ୍କାର ପୃଥିବୀ, ଏକ ଶାନ୍ତ ସବୁଜ ଏବଂ ସୃଷ୍ଟିଶୀଳ ପୃଥିବୀ ତିଆରି ହେଇପାରିବ ବୋଲି ସଞ୍ଜୟ ଆଶଙ୍କା କରୁଥିଲେ। କିନ୍ତୁ ତାଙ୍କର ଆଜି ସେ ଆଶଙ୍କା ଆଜି ଅମୂଳକ ଏବଂ ତାଙ୍କର ସେ ଆଶଙ୍କା ଆଜି ପ୍ରତାରଣାପୂର୍ଣ୍ଣ ହେଇଯାଇଛି। କାରଣ ସେ ଜାଣିସାରିଲେଣି ପୃଥିବୀକୁ ଏ ଘନଘଟା ଫେରିବ। ଏଇ ଦ୍ୱାପରର ଶେଷ ଯୁଗରେ ଭଗବାନ ବାରମ୍ବାର ପୃଥିବୀକୁ ଏମିତି ଓହ୍ଲାଉଥିବେ ଏବଂ ବାରମ୍ବାର ତାଙ୍କୁ ମରିବାକୁ ମଧ୍ୟ ପଡୁଥିବ। କି ଅସହ୍ୟ ଯନ୍ତ୍ରଣା, କି ଦୁଃଖ, କି ସ୍ପର୍ଶକାତରେ ବ୍ୟବସ୍ଥା! ସଞ୍ଜୟଙ୍କ ମନରେ ପ୍ରଶ୍ନର ଉଦ୍ବେଳନ, ପ୍ରଶ୍ନ ପାହାଡ଼ ପରି ଠିଆ ହେଉଛି। ଉତୁଙ୍ଗ ଉତ୍ତାଳ ତରଙ୍ଗ, ସଞ୍ଜୟଙ୍କ ମନରେ ଉତ୍ତାଳ ତରଙ୍ଗ ପରି ପ୍ରଶ୍ନର ଲହରୀ ଖେଳି ବୁଲୁଛି। ପୁଣି କହୁଛନ୍ତି, ବାରମ୍ବାର ପିତା ପୁତ୍ର ପିତୃବ୍ୟ ହତ୍ୟାରେ ଜର୍ଜରିତ କୁରୁକ୍ଷେତ୍ର ଫେରୁଥିବ ପୃଥିବୀକୁ ଅନ୍ତହୀନ ସମୟର ରୋଗଗ୍ରସ୍ତ ବିକୃତି ବ୍ୟାପ୍ତିରେ। ବା ଚମତ୍କାର ମିଥ୍ ପ୍ରୟୋଗ ଏବଂ ପ୍ରତୀକବାଦର ଛଟା ଏଠାରେ ଦେଖିବାକୁ ମିଳେ। ପୌରାଣିକ କଥାବସ୍ତୁ ଆଧାରରେ ବର୍ତ୍ତମାନ ସମାଜର ସମସାମୟିକ ଚିତ୍ରକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି କବି ଗୁରୁପ୍ରସାଦ ମହାନ୍ତି। ଏଥିରେ କୁହାଯାଇଛି, ଏଇ ପୁଣି ସେ ପୃଥିବୀ ରକ୍ତାକ୍ତ ହେବ। ବାରମ୍ବାର ପିତା ପୁତ୍ର ଏବଂ ପିତୃବ୍ୟ, ଆଜି ମହାଭାରତରେ ଯାହା ଚାଲିଛି ଯୁଦ୍ଧକୁ ନେଇ, ଘନଘଟାକୁ ନେଇ, ପଞ୍ଚପଡ଼ାକୁ ନେଇ, ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥକୁ ନେଇ ଏଇଭଳି ଭାବରେ ଯୁଦ୍ଧ ଚାଲିଥିବ। ବାରମ୍ବାର ଏଠି ଦ୍ରୌପଦୀମାନେ ମଧ୍ୟ ବିବସନା ହେଉଥିବେ। ବାରବାର ଏଠି ଦୁଶାସନ ମାନେ ଦ୍ରୌପଦୀଙ୍କର କେଶ ଘଞ୍ଚାଳିବାକୁ ଚାଲି ଆସୁଥିବେ ଏବଂ ଏ ପୃଥିବୀ ପୁଣି ଆଉଥରେ ଋତୁସ୍ନାନ କରିବ। ଏଇଭଳି ଭାବରେ ସଞ୍ଜୟଙ୍କ ମନରେ ଉଦ୍ବେଳନ ସୃଷ୍ଟି ହେଇଛି। ଏ କଥା ପଚାରୁଛନ୍ତି ସଞ୍ଜୟ ଏବଂ କହୁଛନ୍ତି, ବାରମ୍ବାର ଜାତିଆଣ ଦଙ୍ଗା, ଯୁଦ୍ଧ, ରକ୍ତପାତ, ଘନଘଟା ଏ ପୃଥିବୀକୁ ପୁଣି ଫେରିଆସିବ। ଏ କଥା ଶାନ୍ତି ଆସିବ ନାହିଁ, ଅଶାନ୍ତି ଆସିବ। ପୃଥିବୀ ପୁଣି ଆଉଥରେ ସମର ଶଙ୍କିତ ହେଇଯିବ। ଏ ପୃଥିବୀରେ ପୁଣି ରଣ ଦୁନ୍ଦୁଭି ବାଜି ଉଠୁଥିବ, ପୁଣି କାର୍ମୁକ ଟଙ୍କାର ହଉଥିବ, ପୁଣି ଘୋଡ଼ାମାନଙ୍କ ହ୍ରେସାରବରେ କମ୍ପି ଉଠୁଥିବ ଏଇ ଶଶାଗର ଧରା। ମେଦିନୀ ଦୁଃଖ ପାଇବ, ପୃଥିବୀ ଦୁଃଖ ପାଇବ ଏବଂ ସମସ୍ତ ପୃଥିବୀ, ଏଇ ପୃଥିବୀ ଦୁଃଖ ଆହୁରି ବଢ଼ିଯିବ। ଏଠି ଶାନ୍ତ ଶୀତଳ ମୃଦୁ ମଳୟ ବହିବ ନାହିଁ। ଏଠି ବସନ୍ତ ଋତୁ ଆସିବ ନାହିଁ। ଏଠି କେବଳ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଘୃଣା ଏବଂ ଅସୂୟା, ଏହି ଭାବନା ନେଇ ପୃଥିବୀ ଆଉଥରେ ବାରମ୍ବାର ଜର୍ଜରିତ ହେଉଥିବ। ହେ ପ୍ରଭୁ, ଏ ଭଗବାନ ମଧ୍ୟ ପୃଥିବୀରେ ବାରବାର ଜନ୍ମ ଲାଭ କରି ତାଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡିଥିବ। ତାଙ୍କୁ ମଧ୍ୟ ଶୋଇଯିବାକୁ ହେବ ଶିଆଳି ଲତା ତଳରେ ସବୁଦିନ ପାଇଁ ଏବଂ ଜାରା ଶବରର ସେଇ ନାରାଚରେ କ୍ଷତାକ୍ତ ହେଉଥିବ ତାଙ୍କ ରକ୍ତାକ୍ତ ପଦପଲ୍ଲବ। ଏ କି ଭାବନା, ଏ କି ଆତଙ୍କିତ, ଏ କି ଆଶଙ୍କାର ଭାବନା! ଏ ଭାବନା ସଞ୍ଜୟଙ୍କର। ସେ ପୁଣି କହୁଛନ୍ତି, ତେଣୁ ମହାରାଜ, ସବୁ ଯୁକ୍ତି, ସବୁ ତର୍କ, ବକ୍ତୃତା ଓ ଉଦ୍ବୋଧନ ପରେ ମୁଁ ମୋଟେ ପାରେନା ବୁଝି, ଭଗବାନ କୃଷ୍ଣ ବାସୁଦେବ କୁରୁକ୍ଷେତ୍ର ପରି ବହୁ ବିଭିନ୍ନ କ୍ଷେତ୍ରରେ କେତେଥର କାହିଁକି ବା କରୁଥିବେ ଆତ୍ମହତ୍ୟା ଏହିପରି? ମୁଁ ବୁଝିପାରୁନି ମହାରାଜ। ସଞ୍ଜୟ ପୁଣି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ମୁଁ ବୁଝିପାରୁନି କାହିଁକି ପୃଥିବୀରେ ଏଭଳି ଘନଘଟା ତିଆରି, କାହିଁକି ପୃଥିବୀରେ ଏମିତି ଆତଙ୍କିତ ଅବସ୍ଥାକୁ ସୃଷ୍ଟି କରି, କାହିଁକି ପୃଥିବୀକୁ ନରରକ୍ତରେ ରଞ୍ଜିତ କରି ବାର ବାର ଭଗବାନଙ୍କୁ କଣ ଭଲ ଲାଗେ ଏ ପୃଥିବୀରେ ପୁଣି ଜନ୍ମଗ୍ରହଣ କରନ୍ତି, ଶିଆଳି ଲତା ତଳରେ ଆତ୍ମଗୋପନ କରି ଜାରା ଶବରର ଶରରେ କ୍ଷତାକ୍ତ ହୁଅନ୍ତି, ରକ୍ତାକ୍ତ ହୁଏ ତାଙ୍କର ସୁନ୍ଦର ପଦପଲ୍ଲବ? କଣ ଦରକାର?